ଅଖଣ୍ଡାନନ୍ଦ ବୋଧାୟ ଶିଷ୍ୟ ସନ୍ତାପହାରିଣେ ପ୍ରଣନ୍ତ କ୍ଲେଶନାଶାୟ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରାତସ୍ମରଣୀୟ ଚିରବନ୍ଦନୀୟ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତମର ତୃତୀୟ ସ୍କନ୍ଧର ନବମ ଅଧ୍ୟାୟର କଥା। ବେଦବର ବ୍ରହ୍ମାଙ୍କୁ ମହାପ୍ରଭୁ ନିର୍ଦ୍ଦେଶ କରୁଥିଲେ, ହେ ବ୍ରହ୍ମା, ତୁମର ଯେଉଁ ଅଖଣ୍ଡ ଭକ୍ତି ଆଉ ତପସ୍ୟା, ତୁମର ବିଦ୍ୟା, ତାରି ବଳରେ ତୁମର ସୁନ୍ଦର ସୃଷ୍ଟିକୁ ନିର୍ମାଣ କର। ସମସ୍ତ ସନ୍ତାପକୁ ଦୂର କରିବା ପାଇଁ ଭଗବତ ଚରଣାଶ୍ରିତ ହେବା ଦରକାର। ଆଉ ମୁଁ ସବୁଠି ଅଛି, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ମୁଁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ଯେମିତି କାଠରେ ଇନ୍ଧନ ଥାଏ ବା ଇନ୍ଧନ ଭିତରେ ଅଗ୍ନି ଥାଏ, ମୁଁ ମଧ୍ୟ ସମସ୍ତ ଘଟରେ ପରିପୂର୍ଣ୍ଣ ହେଇକି ରହିଛି। ଏଇ ଅବସ୍ଥାକୁ ଯିଏ ଅନୁଭବ କରିପାରେ, ମୁଁ ବସେ ସର୍ବ ପ୍ରାଣୀ ମନେ ଇନ୍ଧନ ମଧ୍ୟେ ଅଗ୍ନି ଯେହ୍ନେ, ମୋତେ ଯିଏ ଦେଖେ ବେଦ ବର, ତାର ସଂଶୟ ଯାଇ ଦୂର, ତାର ସଂଶୟ ଦୂର ହେଇଯାଏ। ପୁନଶ୍ଚ କହୁଛନ୍ତି ବ୍ରହ୍ମାଙ୍କୁ, ହେ ବ୍ରହ୍ମା ଶୁଣ ତେବେ, ଭୂତ ଇନ୍ଦ୍ରିୟ ଗୁଣ ମେଳେ ଅନ୍ତଃକରଣ ସୁନିଶ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବେ ଦେଖାଇ ଦେହେ ମତେ ସ୍ୱରାଜେ ରହଇ ନିଶ୍ଚିନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ବିସ୍ତାରେ ନାନା ମତେ ଏ ସୃଷ୍ଟି ସର୍ଜିବୁ ଯେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ଅନୁଗ୍ରହେ ତୋର ମନ କେବେ ନୋହି ବଟି ଛନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସୁନ୍ଦର ଭାବରେ ପୁନଶ୍ଚ ଆଜି ମହାପ୍ରଭୁ କହୁଛନ୍ତି, ହେ ବ୍ରହ୍ମା, ପଞ୍ଚଭୂତ କ୍ଷିତି ଆପ ତେଜ ବ୍ୟୋମ ମରୁତ ଏବଂ ଇନ୍ଦ୍ରିୟମାନେ, ଏକାଦଶ ଇନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ମନ, ଇଏ ଯେତେବେଳେ ସମସ୍ତେ ଅନ୍ତଃକରଣ ଭିତରେ ସୁନିଶ୍ଚଳ ହେଇଯିବେ, ସ୍ଥିର ହେଇଯିବେ, ଶାନ୍ତ ହେଇଯିବେ, ବହିର୍ମୁଖ ନ ହେଇକିରି ଅନ୍ତର୍ମୁଖୀ ହେବେ, ଯେବେ ଦେଖଇ ଦେହେ ମୋତେ ସ୍ୱରାଜେ ରହଇ ନିଶ୍ଚିନ୍ତେ। ଦେହ ଭିତରେ ତୋ ଭିତରେ ଯେତେବେଳେ ତୁ ମୋତେ ଦେଖିବୁ, ଯେମିତି ଆମର ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହଇ ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନ ସିନା ଚତୁର୍ଦ୍ଧା ମୂରତି। ଆମ ଭିତରେ ପ୍ରଭୁ ଅଛନ୍ତି, କିନ୍ତୁ ଆମେ ବାହାରେ ଖୋଜୁଛେ। ଏଇ ଅନ୍ତରର ଦେବତାଙ୍କୁ ଅନୁଭବ କରିବା ପାଇଁ ବାହାରକୁ ଯିବାକୁ ପଡ଼ୁଛି। ଶ୍ରୀମନ୍ଦିରରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆମ ଶରୀର ହେଉଛି ମଧ୍ୟ ଗୋଟିଏ ଚଲତା ଫିରତା ମନ୍ଦିର। ଏ ମନ୍ଦିରରେ ମନ ମନ୍ଦିର ମୋ ମୁକୁଳା ରଖିଛି, ଆସ ଆସ ଭଗବାନ ହୃଦ ସିଂହାସନେ ଆସନ ପାତିଛି, ବସ ବସ ପ୍ରିୟତମ। ଆମର ହୃଦୟ ରୂପକ ସିଂହାସନ ଅଛି, ତା ଦେହରେ ଭଗବାନ କହୁଛନ୍ତି ଗୀତାରେ, ଈଶ୍ୱର ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି। ହେ ଅର୍ଜୁନ, ସମସ୍ତ ଭୂତମାନଙ୍କ ଭିତରେ ଜୀବମାନଙ୍କର ହୃଦୟରେ ମୁଁ ବାସ କରେ। ତ ଯଦି ହୃଦୟରେ ବାସ କରନ୍ତି, ଆମ ଦେହ ମଧ୍ୟ ଗୋଟିଏ ମନ୍ଦିର। ଯେମିତି ଠା ଠିକ୍ କଲେ ଠାକୁରଙ୍କୁ ଉପଲବ୍ଧି କରି ହୁଏ, ଆମେ ଦେହକୁ ଯେତେ ପବିତ୍ର ରଖିବା, ଆମେ ଠାକୁରଙ୍କର ଯେତେ ଦେହ ମାଧ୍ୟମରେ ଭଜନ କୀର୍ତ୍ତନ କରିପାରିବା, ଠାକୁରଙ୍କର ଉପଲବ୍ଧିକି ଆମେ ଅନୁଭବ କରିପାରିବା। ତେଣୁ ଆମର ଠାକୁରତ୍ୱ ଜାଗ୍ରତ ହେବ ସେତିକିବେଳେ ଯେତେବେଳେ ଆମେ ଅନ୍ତଃକରଣର ଶୁଦ୍ଧତା ଆସିବ, ଆମେ ଶୁଦ୍ଧପୁତ ଜୀବନଯାପନ କରିବା। ତେଣୁ ଆଜି ବ୍ରହ୍ମାଙ୍କୁ ଭଗବାନ କହୁଛନ୍ତି, ଭୂତ ଇନ୍ଦ୍ରିୟ ଗୁଣ ମେଳେ ଅନ୍ତଃକରଣ ସୁନିଶ୍ଚଳେ, ଯେବେ ଦେଖଇ ଦେହ ମତେ ସ୍ୱରାଜ୍ୟେ ରହେ ନିଶ୍ଚିତେ। ସେ ନିଶ୍ଚିତ ମୋକ୍ଷ ପଦ ପ୍ରାପ୍ତି ହେବାର ଅଧିକାରୀ, ଯିଏ ଅନ୍ତରରେ ସଦାସର୍ବଦା ମୋତେ ଦର୍ଶନ କଲା। ମୋକ୍ଷ ପଦ ତା ପାଇଁ ଗୋଟିଏ ତୁଚ୍ଛ କଥା, ନିଶ୍ଚିନ୍ତ ତାକୁ ପ୍ରାପ୍ତି ହେବ। କାହିଁକି? ତାର ଅନ୍ୟ କୌଣସି ଚିନ୍ତା ନାହିଁ, ସବୁଠି କେବଳ ସବୁ ତୁମେ, ସବୁ ତୁମେ, ସବୁ ତୁମେ, ସବୁଠି ଆପଣ ଅଛନ୍ତି, ଭଗବାନ ଅଛନ୍ତି ବୋଲି ଯାହାର ଭାବନା ଆସିଲା, ସବୁଠି ତାଙ୍କୁ ଦର୍ଶନ କଲା। ଗଛରେ ହେ ପ୍ରଭୁ କେଡ଼େ ସୁନ୍ଦର ବୃକ୍ଷ ଆପଣ ସୃଷ୍ଟି କରିଛନ୍ତି, ଫୁଲରେ କେଡ଼େ ସୁନ୍ଦର ସରହୁ ଆପଣ ଭରି ଦେଇଛନ୍ତି, କୋଇଲିର କୁହୁତାନରେ କେଡ଼େ ସୁନ୍ଦର ସ୍ୱର ଆପଣ ଦେଇଛନ୍ତି, ମୟୂର ପୁଚ୍ଛରେ କେଡ଼େ ସୁନ୍ଦର ଚିତ୍ର ଆପଣ ଦେଇଛନ୍ତି। କିଏ ଦେଇଛନ୍ତି? ସେ ଭଗବାନ। ତେଣୁ ସବୁଠି ସିଏ, ସବୁଠି ସିଏ, ସବୁଠି ସିଏ। ଯିଏ ଏଇ ଦୃଷ୍ଟି ଯାହାର ଆସିଯାଏ ତାକୁ ସ୍ୱରାଜ କହିଲେ ମୋକ୍ଷ ପଦ ନିଶ୍ଚିନ୍ତ ପ୍ରାପ୍ତ ହୁଏ। ତେଣୁ ହେ ବ୍ରହ୍ମା, କର୍ମ ବି ସ୍ଥାରେ ନାନା ମତେ ଏ ସୃଷ୍ଟି ସର୍ଜିବୁ ଯେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ଅନୁଗ୍ରହେ ତୋର ମନ କେବେ ନୋହି ବଟି ଛନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମୋ ଅନୁଗ୍ରହେ ତୋର ମନ କେବେ ନୋହିବଟି ଛନ।
ଜୟ।
ତୋ ପ୍ରତି ମୋର ଯେଉଁ ଅନୁଗ୍ରହ ଅଛି, କୃପା ଅଛି, ତୋ ମନ କେବେ ବିଚଳିତ ହେବନି। କାରଣ ତୋ ମନ ଟିକେ ମୋତେ ତ ଦେଇଦେଇଛୁ। ପ୍ରକୃତରେ ଦିବ୍ୟାତ୍ମନ, ଆମେମାନେ ସମସ୍ତେ ଆଜିକାଲି ଗୋଟିଏ ଦେଖାଯାଉଛି, ସକାଳ ହେଲେ କିଛି ବ୍ୟକ୍ତି ଫୁଲ ତୋଳିବା ପାଇଁ ବାହାରିଛନ୍ତି, ନଗେଟିଏ ଧରିଛନ୍ତି, ବାସ୍କେଟ୍ ଥିବ ବା ଫୁଲ ଚାଙ୍ଗୁଡ଼ି ଧରିକିରି ୟାଙ୍କ ବାଇରୁ ଦୁଇଟି, ତାଙ୍କ ବାଇରୁ ଦୁଇଟି ଫୁଲ ତୋଳୁଛନ୍ତି ଠାକୁରଙ୍କ ପାଇଁ। ଠିକ୍ ଅଛି, କେତେବେଳେ ଗାଳି ଶୁଣିବାକୁ ପଡ଼ୁଛି ବା ଅନ୍ୟ କେହି ଲୋକ ମଧ୍ୟ ତିରସ୍କାର କରୁଥିବ, ତୁମେ ତୁମ ବାଡ଼ିରେ ଲଗାଉନ, ମୋ ବାଡ଼ିରୁ କାହିଁକି ନେଉଛ କହୁଥିବ। ଏଇ ୟାଙ୍କ ବାଡ଼ିର ଫୁଲ ସେଇ ଠାକୁରଙ୍କୁ ସେ ଦେବେ, ଏ ମଧ୍ୟ ସେଇ ଠାକୁରଙ୍କ ପାଇଁ ରଖିଛନ୍ତି ବା ବଗିଚାର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ ଫୁଲ ଲଗେଇଛନ୍ତି। କିନ୍ତୁ ଥରେ ବିଚାର କରନ୍ତୁ ତ, ଇଏ ଫୁଲର ସୃଷ୍ଟିକର୍ତ୍ତା କିଏ? ଆମେ ଗଛ ଲଗେଇବା ଦାୟିତ୍ୱ ଆମର, କିନ୍ତୁ ସେଇ ଗଛରେ ଯେ ସେଇ ଫୁଲ ଅଧିକା ପରିମାଣରେ କମ୍ ପରିମାଣରେ ବା ଫୁଟିବା ନ ଫୁଟିବା ପାଇଁ ଆମେ କ'ଣ ଦାୟୀ? କେବଳ ଭଗବାନଙ୍କ ଛଡ଼ା ଅନ୍ୟ କେହି ନୁହନ୍ତି। ତେଣୁ ଇଏ ବାହ୍ୟ ଫୁଲ ବା ବଗିଚାରେ ଫୁଟୁଥିବା ଫୁଲ, ଏ ଫୁଲ ଆଜି ଫୁଲ ରଖିଦେଲେ କାଲିକି ବାସି। କିନ୍ତୁ ଆମ ସମସ୍ତଙ୍କର ଶରୀର ଭିତରେ ଅଛି ମନ, ଆଉ ସେ ମନର ପାଞ୍ଚଟି ଅବସ୍ଥା: ମନ, ଅମନ, କୁମନ, ବିମନ ଆଉ ସୁମନ। ତେଣୁ ଏ ଯେଉଁ ପାଞ୍ଚ ମନ, ମନ, ଅମନ, କୁମନ, ବିମନ, ସୁମନ, ଶେଷ ମନଟିର ନାଁ ହେଉଛି ସୁମନ। ସୁମନ ଶବ୍ଦର ଅର୍ଥ ହେଉଛି ଫୁଲ, ଆଉ ସୁମନ ଶବ୍ଦର ଅର୍ଥ ହେଉଛି ଉତ୍ତମ ମନ। ତାହେଲେ ଭଗବାନଙ୍କୁ ଆମେ ଯେଉଁ ଫୁଲ ଦେଉଛେ, ଏଇ ଫୁଲ ଆପଣ ଚିନ୍ତା କରନ୍ତୁ ତ, ବାଡ଼ିରୁ ତୋଳିକିରି ଦେଉଛେ, ବଗିଚାରୁ ତୋଳିକିରି ଦେଉଛେ, କିଣିକିରି ଆଣିକି ଦେଉଛେ। ହଁ, ଏ ଫୁଲ ଦିଅନ୍ତୁ ଭଗବାନଙ୍କର ଷୋଡ଼ଶ ଉପଚାର ପୂଜା, ପଞ୍ଚୋପଚାର ପୂଜା, ସହସ୍ର ଉପଚାର ପୂଜାରେ ଫୁଲର ଆବଶ୍ୟକତା ଅଛି। କିନ୍ତୁ ସବୁବେଳେ ଯେ ଏଇ ଫୁଲ ମିଳିବ ଆମେ ଦେଇପାରିବା ତାହା ସମ୍ଭବ ନୁହେଁ। କିନ୍ତୁ ସବୁବେଳେ ଯେଉଁ ଫୁଲଟି ଦେଇପାରିବା ସେ ଫୁଲଟି କ'ଣ ଜାଣିଛନ୍ତି? ପରମ କାରୁଣିକ ଗୁରୁଦେବ କହୁଛନ୍ତି, ହେ ମହାପ୍ରଭୁ, ସତରେ ମୁଁ ଆପଣଙ୍କୁ କ'ଣ ଦେଇ ତୃପ୍ତ କରିପାରିବି? ଯେତେବେଳେ ବୟସ ବଢ଼ିଯିବ ନା ଫୁଲ ତୋଳିବାକୁ ଯାଇପାରିବି, ଫୁଲ ତୋଳିବାକୁ ନାହିଁ ବଳ, ବୃଦ୍ଧ ବୟସ ମୋ ହେଲା କାଳ, ଭୋଗ ନାହିଁ ପାଶେ ମନ୍ତ୍ର ନ ଆସେ, ତୋଷିବି କେବଳ ନମସ୍କାରେ, ହେ ପରମ ପୂଜ୍ୟ କୁହ ଥରେ, ପୂଜିବି ମୁଁ କେଉଁ ଉପଚାରେ? ପ୍ରଭୁ, ମୁଁ କେମିତି ଆପଣଙ୍କୁ ପୂଜା କରିବି? ସେତେବେଳେ କେଉଁ ଫୁଲ ଦେବି? ମାନସ କୁସୁମ, ମନରେ ଯେଉଁ ଫୁଲଟି ଅଛି, ଯାହାକୁ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ଧନ ଦେଇ ତାଙ୍କୁ କେ ତୋଷି ପାରିବ,
ଧନ ଦେଇ ତାଙ୍କୁ କେ ତୋଷି ପାରିବ,
ପ୍ରେମ ଧନେ ତାଙ୍କ ଆଦର ଗୋ।
ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ। ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ।
ବୋଲେ ସଦ୍ଗୁରୁଦେବ ଭଗବାନ କି
ଜୟ।
ଉତ୍କଳୀୟ ମହାନ ସନ୍ଥ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହୁଛନ୍ତି, ସୁମନ ଫୁଲରେ ସେ ପ୍ରଭୁ ତୃପତ, ବନ ଫୁଲେ ନାହିଁ ଆଦର ଗୋ। ଧନ ଦେଇ ତାଙ୍କୁ କେତୋଷି ପାରିବ, ପ୍ରେମ ଧନେ ତାଙ୍କ ଆଦର ଗୋ। ସେ ପ୍ରେମର କାଙ୍ଗାଳ, ସେ ଭକ୍ତିର କାଙ୍ଗାଳ। ତେଣୁ ପରମ କାରୁଣିକ ଗୁରୁଦେବ କହୁଛନ୍ତି, ଭଗବାନଙ୍କୁ ଆମେ କେଉଁଥିରେ ପୂଜା କରିବା? ମାନସେ କୁସୁମ ମାଳା ଅରପିବି, ସ୍ନେହପୂର୍ଣ୍ଣ ନୈବେଦ୍ୟ ସମର୍ପିବି। ଯେଉଁ ନୈବେଦ୍ୟ ଟିକେ ଦେବା, ସ୍ନେହ ଟିକେ ଥାଉ। ଶ୍ରଦ୍ଧା ଯଦି ନାହିଁ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଛୁଇଁବି କେମନ୍ତେ? ପର୍ବତ ତୁଲେ ମୋତେ ଦେଲେ ମୁଁ ତାହା ନ ଛୁଇଁ ବଲେ, ରେଣୁ ପ୍ରମାଣେ ମୋତେ ଦେଇ ମୁଁ ତାହା ବହୁତ ମଣଇ। ତେଣୁ ସ୍ନେହପୂର୍ଣ୍ଣ ନୈବେଦ୍ୟ ସମର୍ପିବି, ପ୍ରେମ ଦୀପଦାନେ ଆରତି କରିବି। ମୋ ଭିତରେ ଯେଉଁ ଭକ୍ତିର ପ୍ରେମ ଅଛି, ଭାବ ଅଛି, ସେଇ ପ୍ରେମର ଦୀପଦାନ ମୁଁ ଆପଣଙ୍କ ପାଖରେ କରିବି। ଆଉ ମନ୍ତ୍ର ତ ଆସେ ନା ପ୍ରଭୁ, କ'ଣ କରିବି? ଗାଇ ତବ ଗୁଣ ଧାମ, ଆପଣଙ୍କର ଗୁଣ, ଆପଣଙ୍କର ଧାମର ମହିମା କୀର୍ତ୍ତନ କରିବି, ଆଉ ମୋତେ କିଛି ଜଣା ନାହିଁ ପ୍ରଭୁ। ତେଣୁ ଆଜି ବ୍ରହ୍ମା କହୁଛନ୍ତି, ଯିଏ ମୋ ଅନୁଗ୍ରହେ ତୋର ମନ କେବେ ନୋଇବଟି ଛନ। ମୋର ତୋ ପ୍ରତି ଯେଉଁ ଅନୁଗ୍ରହ ଅଛି, ତୋର ପ୍ରତି କୃପା ଅଛି, ତୋ ମନ କେବେ ବାହ୍ୟ ଜିନିଷରେ ଭ୍ରମିତ ହେବନି, ଛନ ହେବନି, ବିପରୀତ ଦିଗରେ ଯିବ ନାହିଁ। କାହିଁକିନା ମୋର ତୋ ପ୍ରତି କୃପା ଅଛି ନା। ତୁ ଯେବେ ମୋର ଦେହେ ମନ ଦେଇ ସର୍ଜିବୁ ପ୍ରଜାଜନ। ଯଦି ମୋ ଦେହରେ ମନକୁ ରଖି ବା ମୋ ଠାରେ ମନକୁ ରଖି ପ୍ରଜା ସର୍ଜନ କରିବୁ, ତାହେଲେ ତୁ ଆଉ ଜଞ୍ଜାଳ ଭିତରେ ପଡ଼ିବୁ ନାହିଁ। ପୁନଶ୍ଚ ବ୍ରହ୍ମାଙ୍କୁ କ'ଣ କହୁଛନ୍ତି? ତୁ ଯେବେ ମୋର ଦେହେ ମନ ଦେଇ ସର୍ଜିବୁ ପ୍ରଜାଜନ, ଏ ରଜଗୁଣେ ଯେତେ ଭାବ କେବେ ହେଁ ତୋତେ ନ ଲାଗିବ। ଗୋଟେ କାମ କଲେ ଅହଙ୍କାର ଭାବ ଆସେ, ମୁଁ କରିଛି ବୋଲି। ଅହଙ୍କାରୀ ବିମୂଢ଼ାତ୍ମା କର୍ତ୍ତାହଂ ମିତି ମନ୍ୟତେ। ତେଣୁ ବ୍ରହ୍ମା, ତୁମେ ଯଦି ମନକୁ ମୋ ଚରଣରେ ରଖିକିରି, ମୋ ଦେହରେ ମନକୁ ରଖିକିରି କର୍ମ କରିବ, ତମକୁ ଆଉ ଏଇ ଯେଉଁ ଅହଙ୍କାର, ଗର୍ବ, ଅସ୍ମିତା ଏଇସବୁ ବାଧିବ ନାହିଁ ବା ଏ ରଜଗୁଣ ତୁମକୁ ସ୍ପର୍ଶ କରିବ ନାହିଁ। କାହିଁକିନା ବେଳେବେଳେ ବ୍ରହ୍ମାଙ୍କ ମନରେ ବି କାଳେ ଶଙ୍କା ଆସିଯିବ, ସନ୍ଦେହ ଆସିଯିବ ଯେ ଭଗବାନ ମୁଁ କରୁଛି ବୋଲି, ମୋତେ ଭଗବାନ କରିଥିଲେ, ମୁଁ ଏତେ ବଡ଼ ସୁନ୍ଦର କରି ସୃଷ୍ଟି କରିଛି ବୋଲି। ପ୍ରକୃତରେ ତାଙ୍କ ଛଡ଼ା ଆମର ସାମର୍ଥ୍ୟ ଅଛି? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଠାରୁ ତାଙ୍କର ଶକ୍ତି ହରଣ କରିନେଲା ପରେ ସାମାନ୍ୟ କୁଟା ଖଣ୍ଡେ ଉଠେଇବାର ସାମର୍ଥ୍ୟ ଅର୍ଜୁନଙ୍କ ପାଖରେ ନଥିଲା। ତେଣୁ ପବନକୁ ବହିବାର ଶକ୍ତି, ଅଗ୍ନିକି ଦହିବାର ଶକ୍ତି, ଜଳକୁ ବହିବାର ଶକ୍ତି, ଇଏ ସମସ୍ତ ଶକ୍ତି ସାମର୍ଥ୍ୟ କିଏ ଦେଇଛି? ସେଇ ମହାପ୍ରଭୁ ସମସ୍ତଙ୍କୁ ଦେଇଛନ୍ତି। ତେଣୁ ଆମରି ଭିତରେ ରହି ସମସ୍ତ ଶକ୍ତି ସଞ୍ଚରଣ ସେ ହିଁ କରୁଛନ୍ତି। କହିବା ଶକ୍ତି ସେଇ ଦେଇଛନ୍ତି, ଶ୍ରବଣ କରିବା ଶକ୍ତି ସେଇ ଦେଇଛନ୍ତି, ଦର୍ଶନ କରିବାର ଶକ୍ତି ସେଇ ଦେଇଛନ୍ତି। ଏ ସବୁରି ମୂଳରେ ପ୍ରଭୁ ତୁମେ, ତୁମେ, ତୁମେ। ତେଣୁ ଏ ରଜଗୁଣେ ଯେତେ ଭାବ କେବେ ହିଁ ତୋତେ ନ ଲାଗିବ। ପ୍ରାଣୀ କି ଦୁର୍ଲଭ ଯୁକତେ, ତୁ ଯେ ଜାଣିଲୁ ଏବେ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୂତ ଇନ୍ଦ୍ରିୟ ଗଣ ଗ୍ରସ୍ତେ କେହେ ଜି ସମ୍ପାଦିବ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କହିଲେ, ହେ ବ୍ରହ୍ମା, ତୁମକୁ ଯେଉଁ ଦିବ୍ୟ ଜ୍ଞାନ ଆଜି ମୁଁ ପ୍ରଦାନ କଲି, ପ୍ରକୃତରେ ତୁମେ ମୋ ପାଖରେ ତୁମର ମନ ଟିକେ ରଖିଥିବାରୁ ଏଇ କଥା, ଏଇ ଜିନିଷ ବା ଏଇ ଯେଉଁ ଦୃଶ୍ୟ ତୁମେ ମୋତେ ଦର୍ଶନ କଲ, ମୁଁ ତୁମକୁ ଦିବ୍ୟ ଉପଦେଶ ପ୍ରଦାନ କଲି, ସାଧାରଣ ପ୍ରାଣୀ ପାଇଁ ଅତ୍ୟନ୍ତ ଦୁର୍ଲଭ। ପ୍ରାଣୀ କି ଦୁର୍ଲଭ ଯୁକତେ ତୁ ଯେ ଜାଣିଲୁ ଏବେ ମୋତେ, ତୁ ଯେମିତି ଭାବରେ ମୋତେ ଜାଣିଲୁ, ଗୋଟିଏ ସାଧାରଣ ପ୍ରାଣୀ ପାଖରେ ଇଏ ଅତ୍ୟନ୍ତ ଦୁର୍ଲଭ। ଭୂତ ଇନ୍ଦ୍ରିୟ ଗଣଗ୍ରସ୍ତେ କେହି ଯେ ସମ୍ପାଦିବ ମୋତେ। ଯେଉଁମାନେ ଏଇ ଇନ୍ଦ୍ରିୟମାନଙ୍କ ବଶୀଭୂତ ହେଇକିରି ଅଛନ୍ତି, ସେମାନେ କ'ଣ ମୋତେ ଜାଣିପାରିବେ? ଯେଉଁମାନେ ଇନ୍ଦ୍ରିୟମାନଙ୍କ ଦ୍ୱାରା ବଶୀଭୂତ, ପଞ୍ଚଭୂତରେ ବଶୀଭୂତ, ସେମାନେ କ'ଣ କେବେ ମୋତେ ଜାଣିପାରିବେ? ତେଣୁ ମୋର ବିଶେଷ ଅନୁଗ୍ରହ ତୁମ ପ୍ରତି ଥିବାରୁ ବ୍ରହ୍ମା, ତୁମେ ଆଜି ମୋତେ ଜାଣିବାକୁ ସାମର୍ଥ୍ୟ ହେଲ।
ତେଣୁ ତୁ ଯେ ସଂଶୟ ଚିତେ ବହି କମଳ ନାଳ ମଧ୍ୟେ ଯାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ମୂଳ ଇଚ୍ଛା କଲୁ, ଅନେକ କାଳ ତୁ ଭ୍ରମିଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୟା ବସିଲା ମୋର ଚିତେ, ବାହାରେ ଦେଖାଇଲି ତୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବ୍ରହ୍ମା କହୁଛନ୍ତି, ବ୍ରହ୍ମାକୁ ଭଗବାନ କହୁଛନ୍ତି, ହେ ବେଦବର ବ୍ରହ୍ମା, ତୁମେ ନିଜେ ମଧ୍ୟ ଥରେ ସଂଶୟରେ ମୋତେ କେତେ ଖୋଜିଛ। ଏ ପଦ୍ମନାଳ ଭିତରେ ପ୍ରବେଶ କରି ତୁ ଯେ ସଂଶୟ ଚିତେ ବହି କମଳ ନାଳ ମଧ୍ୟ ଯାଇ। ଏ କମଳ କୋଉଠୁ ସୃଷ୍ଟି ହେଲା, ମୁଁ କୋଉଠୁ ଆସିଲି, ଏ କଥା ଜାଣିବା ପାଇଁ ଅନେକ ବର୍ଷ ତୁମର ବିତି ଯାଇଛି। ୟାର ମୂଳ କୋଉଠି? ଏ କମଳର ତ ପୁଣି ଗୋଟେ ମୂଳ କୋଉଠି ଥିବ। ଏ ମୂଳକୁ ଖୋଜି ଖୋଜି ତୁମର ଅନେକ କାଳ ବିତିଗଲା, ଅନେକ କାଳ ତୁ ଭ୍ରମିଲୁ, ତାହାର ମୂଳ ଇଚ୍ଛା କଲୁ, ତଥାପି ତୁ ପାଇଲୁନି। କିନ୍ତୁ ମୋର ଦୟା ହେଲା, ଆରେ ଏ ବ୍ରହ୍ମା ଅନ୍ତତଃ ଜାଣିବା ଦରକାର ମୁଁ ତାଙ୍କର ସୃଷ୍ଟିକର୍ତ୍ତା। ସୃଷ୍ଟିରେ ଯେତେବେଳେ କେହି ନଥିଲେ ସେତେବେଳେ ମୁଁ ହିଁ ଥିଲି ଦୃଶ୍ୟ ଆଉ ମୁଁ ହିଁ ଥିଲି ଦ୍ରଷ୍ଟା। ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କଲାବାଲା ମୁଁ ଏକମାତ୍ର ସୃଷ୍ଟି, ସ୍ଥିତି ଆଉ ପ୍ରଳୟର କାରଣ। ତେଣୁ କୃପା କରିକିରି ମୁଁ ତତେ ଦୟା ବସିଲା ମୋର ଚିତେ, ବାହାରେ ଦେଖାଦେଲି ତତେ, ମୁଁ ତତେ ଦୃଶ୍ୟ ହେଲି, ଦର୍ଶନ ଦେଲି, ତୋ ପ୍ରତି ଟିକେ କୃପା ହେଲା ମୋର, ଅନୁଗ୍ରହ ତତେ କରିବା ପାଇଁ ମୁଁ ଦର୍ଶନ ଦେଲି। ଏହା ଜଣେ ସାଧାରଣ ବ୍ୟକ୍ତି ପାଖରେ ସମ୍ଭବ ନୁହେଁ ବ୍ରହ୍ମା। ତୁ ଯେବେ କଲୁ ମୋତେ ସ୍ତୁତି, କହଇ ଶୁଣ ବେଦପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ତପ ନିଷ୍ଠା ତୋର ଦେହେ ଲଭିଲୁ ମୋର ଅନୁଗ୍ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁପ୍ରୀତ ହୋଇଲି ମୁଁ ତୋତେ, କଲ୍ୟାଣ ଲଭ ତୁ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲୋକ ମଙ୍ଗଳ ଅର୍ଥେ ତୋର ବର୍ଣ୍ଣିଲୁ ମହିମା ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ଭଗବାନ କହୁଛନ୍ତି, ହେ ବେଦବର ବ୍ରହ୍ମା, ତୁମର ନିଷ୍ଠା, ଯେଉଁ ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତେ କାଳକୁ ଭୟ, ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ ସତତ ବନ୍ଦ।
ଜୟ।
ତମେ ମୋତେ ବୁଝିଗଲ ଯେ ମୁଁ ହେଉଛି ସତ୍ୟ, ସତ୍ୟଂ ପରମ ଧୀମହି, ସତ୍ୟର ଶରଣ, ସତ୍ୟର ସନ୍ଧାନ, ସନାତନ ଧର୍ମ ନୀତି, ସତ୍ୟ ପଥ ଛାଡ଼ି ଆନ ପଥେ ମାଡ଼ି ଧର୍ମର ନାହିଁ ସ୍ଥିତି। ମୁଁ ହେଉଛି ସତ୍ୟ ଚିର ସୁନ୍ଦର, ତେଣୁ ତୁମେ ମନୋନିବେଶ କଲ ମୋ ଠାରେ। ତୁ ଯେବେ କଲୁ ମୋତେ ସ୍ତୁତି, କହି ଶୁଣ ବେଦପତି। ହେ ବେଦପତି, ତୁମେ ଯେମିତି ଭାବରେ ମୋତେ ସ୍ତୁତି କଲ, ତୋ ତପନିଷ୍ଠା ତାକୁ ଦେଖି ମୁଁ ତୁମ ପାଖରେ ଦୁର୍ଲଭ ବସ୍ତୁ ସୁଲଭ ହେଲି। କାହିଁକିନା ମୁଁ ତୁମ ପାଖରେ ସନ୍ତୁଷ୍ଟ ହେଇଗଲି, ତୁମ ଭକ୍ତିରେ ସନ୍ତୁଷ୍ଟ ହେଲି, ସୁପ୍ରୀତି ହୋଇଲି ମୁଁ ତୋତେ, କଲ୍ୟାଣ ଲଭ ତୁ ଜଗତେ। ହେ ବ୍ରହ୍ମା, ତୁମର କଲ୍ୟାଣ ହଉ। ଏ ଲୋକମଙ୍ଗଳ ପାଇଁ ତୁମେ ଯେତେ ମୋର ସ୍ତୁତି କଲ, ଯେତେ ବର୍ଣ୍ଣନା କଲ ମୋର ମହିମା, ଏଇ ଯେଉଁ ସ୍ତୋତ୍ର ମୋ ପାଖରେ ପାଠ କଲ, ଏ ସ୍ତୋତ୍ରେ ମୋତେ ଯେ ଭଜିବ ସଂସାରୁ ଭୟରୁ ତରିବ। ବ୍ରହ୍ମା, ତୁମେ ଯେଉଁ ଭାବରେ ମୋତେ ସ୍ତୁତି କଲ, ସ୍ତବ କଲ, ଏଇ ସ୍ତୋତ୍ର ଯିଏ ପାଠ କରିବ ଏ ସଂସାରରୁ ସେ ତରିଯିବ। ମୁଁ ହେଉଛି ବରଦାତା ଭଗବାନ, ଯିଏ ମୋତେ ଏଭଳି ସ୍ତୁତି କରିବ ମୁଁ ତାପରେ ନିଶ୍ଚିନ୍ତ ପ୍ରସନ୍ନ ହେବି। ପ୍ରକୃତରେ ଭଗବାନ ହେଉଛନ୍ତି ସ୍ତୁତି ପ୍ରିୟ, ସ୍ତବ ପ୍ରିୟ ମହାପ୍ରଭୁ। ଆଉ ତାଙ୍କୁ ବଶୀଭୂତ କରିବା ପାଇଁ ଅନ୍ୟ କୌଣସି ଉପାୟ ନାହିଁ। ଭକ୍ତିର ପ୍ରେମରେ ଗଦଗଦ ହେଇ ଯିଏ ଭଗବାନଙ୍କୁ ସ୍ତୁତି କରେ, ଭଗବାନଙ୍କର ସିନା ସାରା ସଂସାର ବଶୀଭୂତ ତାଙ୍କ ଦ୍ୱାରା, କିନ୍ତୁ ସେ ଭକ୍ତର ବଶୀଭୂତ। ସେଇଥିପାଇଁ ସେ କହୁଛନ୍ତି ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ଅଧୀନ। ତେଣୁ ଆଜି ଭଗବାନ କହୁଛନ୍ତି ବ୍ରହ୍ମାଙ୍କୁ, ବ୍ରହ୍ମା ସମାଧି ତପ ଯଜ୍ଞ ମତେ ଗୋବିନ୍ଦ, ଜ୍ଞାନ ବୈରାଗ ଇଷ୍ଟାପୂର୍ତ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋରେ ନିଶ୍ଚଳ ପ୍ରୀତି ଭାବ ଗୋବିନ୍ଦ, ଏ ସର୍ବକର୍ମ ଫଳ ଲାଭ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୁଁ ଆତ୍ମା ଜଗତ ଜୀବନ ଗୋବିନ୍ଦ, ସଂଶୟ ଚିତେ ଅଗୋଚର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ବ୍ରହ୍ମା, ତୁମେ ଯେଉଁଭଳି ଭାବରେ ମୋତେ ସ୍ତୁତି କଲ, ସମାଧି କଲ, ତପସ୍ୟା କଲ, ଯଜ୍ଞ କଲ, ଦେଖ ଯେତେ ଯଜ୍ଞ ତପସ୍ୟା ଏ ତ ସବୁ ଭଗବାନଙ୍କୁ ପାଇବାର ଗୋଟିଏ ଗୋଟିଏ ଉପାୟ। ମାତ୍ର ମୁଁ ଆତ୍ମା ଜଗତ ଜୀବର ସଂଶୟ ଚିତେ ଅଗୋଚର, ଯିଏ ସଂଶୟ କରେ ମୁଁ ତା ପାଇଁ ଅଗୋଚର ହେଇଯାଏ, ମୁଁ ତା ପାଖରେ ସହଜ ହେଇଥାଏ। ତେଣୁ ହେ ବ୍ରହ୍ମା, ମୋ ପ୍ରତି ତୁମେ ଏକାନ୍ତିକ ନିଷ୍ଠା କରି ରକ୍ଷା କରି ଏ ସୃଷ୍ଟିକୁ ସୃଜନା କର। ତାହାଙ୍କୁ କର୍ମର ଆୟତେ ପୁଣି ପ୍ରକାଶ ଏ ଜଗତେ, ଏ ଜଗତକୁ ପୁନଶ୍ଚ ପ୍ରତ୍ୟେକ ଜୀବକୁ ତୁମେ ସୃଷ୍ଟି କରି ଚାଲ। ମୁଁ ମୋର ତୁମ ପ୍ରତି ଏଇ ନିର୍ଦ୍ଦେଶ। ଆଜି ଭଗବାନ ବ୍ରହ୍ମାଙ୍କୁ ଏଇ ନିର୍ଦ୍ଦେଶ କରୁଛନ୍ତି। ଏଇଠି ମୈତ୍ର ମୁନି କହୁଛନ୍ତି, ହେ ବିଦୁର୍ଜୀ, ଏମନ୍ତେ ବ୍ରହ୍ମା ଆଗେ କହି ଅନ୍ତର ହେଲେ ଭାବଗ୍ରାହୀ। ବ୍ରହ୍ମାଙ୍କୁ ଏଭଳି ଭାବରେ ସୁନ୍ଦର ଭାବରେ ନିର୍ଦ୍ଦେଶ ଦେଇ ଭଗବାନ କ'ଣ କହି କରିଛନ୍ତି? ଅନ୍ତରିତ ହେଇଛନ୍ତି। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବ୍ରହ୍ମସ୍ତୁତିର୍ନାମ ନବମୋ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି
ଜୟ।